ପ୍ରକାଶ, ଯେଉଁ କଥା ଆମେ ଆଲୋଚନା କରୁଥିଲୁ ଯେ ବିଜେପିକୁ ବିଜେଡିର କାହିଁକି ସମର୍ଥନ ଆବଶ୍ୟକ ପଡୁଛି, ଏବଂ ଆପଣ ଦେଖିବେ ଆମେ ଯେ କିଛି ପଏଣ୍ଟ ଉପରେ ମଧ୍ୟ ଆଲୋଚନା କରୁଥିଲୁ, ପ୍ରକୃତରେ ଏହି କାରଣ ପାଇଁ ବିଜେପି ବିଜେଡିର ସମର୍ଥନ ଲୋଡୁଛି କି?
ଦେଖନ୍ତୁ ଲିପି, ଅମିତ ଶାହଙ୍କର ଏଇ ଯେଉଁ ସରକାରୀ କାର୍ଯ୍ୟକ୍ରମ ଥିଲା, କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ ଏ ବୈଠକ ବା ଏ ଆଲୋଚନା। ମୁଁ ଟିକେ ଆଜିର କାର୍ଯ୍ୟକ୍ରମ ବାବଦରେ ସୂଚନା ଦେବା ପାଇଁ ଚାହିଁବି। 11ଟା 10 ମିନିଟ୍ରେ ନବୀନ ପଟ୍ଟନାୟକ ପ୍ରଥମେ ଲୋକସଭା ଭବନରେ ପହଞ୍ଚିଥିଲେ। ତାପରେ 11ଟା 27 ମିନିଟ୍ରେ ଅମିତ ଶାହ ପହଞ୍ଚିଲେ ଲୋକସଭା କନଭେନସନ୍ ହଲ୍ରେ। ତାପରେ ଗୋଟେ ବୈଠକ ଚାଲିଲା। ବୈଠକରେ ଆପଣ ଦେଖୁଥିବେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଗଲା। ଯେଉଁ NHI ପ୍ରକଳ୍ପ ଦୁଇଟି ଲୋକାର୍ପିତ କରାଗଲା, ଯାହାର ମିଳିତ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ସହଭାଗିତାର ହେବ, ଯେଉଁ ଦୁଇଟି ବଡ଼ ପ୍ରକଳ୍ପ। ତାପରେ ଆପଣ ଦେଖିଥିବେ ଯେ କେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ହିସାବ ଦେଲେ, 9 ବର୍ଷରେ ମୋଦି ଓଡ଼ିଶା ପ୍ରତି କେତେ ଅନୁକମ୍ପା ଦେଖାଇଛନ୍ତି, କେତେ ଅନୁଦାନ ପ୍ରଦାନ କରିଛନ୍ତି, ସେ ସମ୍ପର୍କରେ ମଧ୍ୟ ହିସାବ ରଖିଲେ। ତାପରେ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ଅଭିଭାଷଣ ରଖିଲେ ଏବଂ କେନ୍ଦ୍ର ସରକାରଙ୍କର ସହଯୋଗିତାର କଥା ମଧ୍ୟ କହିଲେ, ଧନ୍ୟବାଦ ଦେଲେ ମଧ୍ୟ ଅମିତ ଶାହଙ୍କୁ। ତାପରେ ଅମିତ ଶାହଙ୍କର ଯେଉଁ ପାଖାପାଖି 15ରୁ 20 ମିନିଟ୍ ଅଭିଭାଷଣ ଥିଲା, ସେଇ ଅଭିଭାଷଣରେ ସେ ପ୍ରଥମେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଲେ। ଏଇଥିପାଇଁ ଦୁଇ ତିନିଟି ଦୃଷ୍ଟିକୋଣରୁ ଧନ୍ୟବାଦ। ଗୋଟେ ଧନ୍ୟବାଦ ଦେଲେ ଯେ ରେକର୍ଡ, ବିରଳ ରେକର୍ଡ, ଯେଉଁ ଜ୍ୟୋତି ବସୁଙ୍କ ରେକର୍ଡ ଭାଙ୍ଗିଛନ୍ତି ନବୀନ ପଟ୍ଟନାୟକଙ୍କୁ, ଏଥିପାଇଁ ମଧ୍ୟ ଶୁଭେଚ୍ଛା ଜଣାଇଲେ। ଆଉ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଡିଜାଷ୍ଟର ମ୍ୟାନେଜମେଣ୍ଟ, ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ଯେଉଁଭଳି ଭାବରେ ମୁକାବିଲା କରୁଛି, ଅନ୍ୟମାନଙ୍କ ପାଇଁ ଏହା ଏକ ଉଦାହରଣ ବୋଲି ଅମିତ ଶାହ କହିଲେ। ଜିରୋ କାଜୁଆଲିଟି ମିଶନ, ତା ସହିତ ରାଜ୍ୟ ସରକାର ଅନେକ ସଫଳ ନକ୍ସଲ ଯେଉଁ କିଭଳି ଭାବରେ ପ୍ରାଦୁର୍ଭାବକୁ ରୋକିବା ଏ କଥା ମଧ୍ୟ କହିଲେ, ଜଗନ୍ନାଥଙ୍କ କଥା କହିଲେ। ଏବଂ ଠିକ୍ 12ଟା 15 ମିନିଟ୍, 12ଟା 13 ମିନିଟ୍ରେ ଇଏ ସରକାରୀ କାର୍ଯ୍ୟକ୍ରମ ସରିଲା। ତାପରେ ଅମିତ ଶାହଙ୍କ ସହିତ ନବୀନ ପଟ୍ଟନାୟକର ରୁଦ୍ଧଦ୍ୱାର ବୈଠକ ହେଲା। ଆମେ ଦେଖିଲୁ ଗୋଟିଏ ଦୃଶ୍ୟ, ଯେତେବେଳେ 12ଟା 13 ମିନିଟ୍ରେ ବୈଠକ ସରିଲା, ତାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଲୋକସଭା କନଭେନସନ୍ ହଲ୍ ଛାଡ଼ିଲେ, ସିଧାସଳଖ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟକୁ ଗଲେ। ତାପରେ ମଧ୍ୟ ରାଜ୍ୟ ମନ୍ତ୍ରୀ ଯିଏ ଥିଲେ ପ୍ରଫୁଲ୍ଲ ମଲ୍ଲିକ, ସିଏ ମଧ୍ୟ ସେ ସ୍ଥାନରୁ ପଳାଇଗଲେ। ଏବଂ ଯାହା ସୂଚନା ରହିଛି, କ'ଣ ଆଲୋଚନା ହେଲା ରୁଦ୍ଧଦ୍ୱାର ବୈଠକରେ, କ'ଣ କେଉଁ ପ୍ରସଙ୍ଗ ଗୋଟିଏ ପ୍ରମୁଖ ପ୍ରସଙ୍ଗ ପାଲଟିଥିଲା ସେଠି? ଏବଂ କୁହାଯାଉଛି ପ୍ରଥମେ ଓଡ଼ିଶା ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ କେନ୍ଦ୍ର ପାଖରେ କିଛି ଦାବି ଉପସ୍ଥାପନ କଲା, ନକ୍ସଲ ଯେଉଁ ପ୍ରାଦୁର୍ଭାବକୁ ରୋକିବା ପାଇଁ କେନ୍ଦ୍ର କିଛି ସହାୟତା ମାଗିଲା। ଏବଂ ଇଏ ଥିଲା ସରକାରୀ କାର୍ଯ୍ୟକ୍ରମ। ସରକାରୀ ବାଦ ଏଇ ଯେଉଁ ଗୋଟେ ପର୍ଯ୍ୟନ୍ତ ଯାହା ଏଜେଣ୍ଡା ଆସିଥିଲା ଅମିତ ଶାହଙ୍କର, ଯେ ଗୋଟେ ପର୍ଯ୍ୟନ୍ତ ସେ ଲୋକସଭା କନଭେନସନ୍ ହଲ୍ରେ ରହିବାର ଥିଲା, କିନ୍ତୁ ଟାଇମ୍କୁ ଏକ୍ସଟେଣ୍ଡ କରାଗଲା। ଗୋଟେ 25 ମିନିଟ୍ରେ ଲୋକସଭା କନଭେନସନ୍ ହଲ୍ ଛାଡ଼ିଲେ ଅମିତ ଶାହ। ଏବଂ ଯାହା ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା କରାଯାଉଛି ଯେ ଆଗୁଆ ନିର୍ବାଚନ ସଂକ୍ରାନ୍ତରେ ଗୋଟେ ଆଲୋଚନା ହୋଇଥାଇପାରେ। ଆଗୁଆ ନିର୍ବାଚନ ମିନ୍ସ ଯେହେତୁ ରାଜ୍ୟ ସରକାର ବିଜେଡି ଚାହୁଁଛି ଆଗୁଆ ନିର୍ବାଚନ, ମାରାଥନ ଘୋଷଣା ଆପଣ ଦେଖୁଥିବେ, ନବୀନ ପଟ୍ଟନାୟକ ଗୋଟିଏ ପରେ ଗୋଟିଏ ଘୋଷଣା କରୁଛନ୍ତି, ଦଳର ନେତାଙ୍କୁ ଡାକି ଟିକଟ କସରତ କରୁଛନ୍ତି, ତୁଙ୍ଗ ନେତାଙ୍କୁ ଆଲୋଚନା କରୁଛନ୍ତି, ଅର୍ଥାତ୍ ବିଜେଡି ଗୋଟେ ନିର୍ବାଚନ ମୁଡ୍କୁ ମଧ୍ୟ ଆସୁଛି। ତେଣୁ ଅମିତ ଶାହଙ୍କ ପାଖରେ ଆଗୁଆ ନିର୍ବାଚନ କଥା ମଧ୍ୟ ପ୍ରସ୍ତାବ ରଖିଥିବା କଥା ଚର୍ଚ୍ଚା ହେଉଛି। ତା ସହିତ ଆଉ ଗୋଟିଏ କଥା ଯାହା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ବିଜେଡି ବିଜେପି ସମ୍ପର୍କକୁ ନେଇ ଯେତେବେଳେ ଆଲୋଚନା କରାଯାଉଛି, ଏ ସମ୍ପର୍କ ବାବଦରେ କିଛି ଆଲୋଚନା କରାଗଲା କି? ଏବଂ ପୂର୍ବରୁ ଆପଣ ଜାଣିଥିବେ ଦୁଇଟି ଦିଲ୍ଲୀ ଅର୍ଡିନାନ୍ସ କଥା କୁହାଯାଉ, ଅନାସ୍ଥା ପ୍ରସ୍ତାବ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କୁ ଖୋଲା ସମର୍ଥନ, ପୂର୍ଣ୍ଣ ସମର୍ଥନ ବିଜୁ ଜନତା ଦଳ ଦେଇ ଆସିଛି। ତାପରେ ଗୋଟିଏ ଚର୍ଚ୍ଚା ହେଲା ଯେ ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଫୋନ୍ରେ ବାର୍ତ୍ତାଳାପ କରିବା। ଏବଂ ଆଜି ଯେଉଁ ପାଖାପାଖି ଅଧ ଘଣ୍ଟା ଧରି ଯେଉଁ ରିଜର୍ଭ ମିଟିଂ ଥିଲା, ରୁଦ୍ଧଦ୍ୱାର ବୈଠକ ହେଲା ଅମିତ ଶାହଙ୍କ ସହିତ ନବୀନ ପଟ୍ଟନାୟକଙ୍କର, ଏହି ବୈଠକରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଲେନି। ଯେତେବେଳେ ସରକାରୀ କାର୍ଯ୍ୟକ୍ରମ ସରିଲା, ତ ସାଙ୍ଗେ ସାଙ୍ଗେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କାର୍ଯ୍ୟାଳୟକୁ ପଳେଇ ଆସିଲେ। ତେଣୁ ଏଭଳି ସ୍ଥିତିରେ ଏହି ବୈଠକରେ କ'ଣ ଆଉ ସବୁ ଚର୍ଚ୍ଚା କରାଗଲା? ଅନ୍ୟପଟେ କୁହାଯାଉଛି ଯେ ମହିଳା ସଂରକ୍ଷଣ ଯେଉଁ ରିଜର୍ଭେସନ ବିଲ୍, ବିଜୁ ଜନତା ଦଳ ଯେଉଁ ବାରମ୍ବାର ଧାରାବାହିକ ଭାବେ ଏହାକୁ ଗୋଟେ ବଡ଼ ପ୍ରସଙ୍ଗ କରିଛି। ଏବଂ ପୂର୍ବରୁ ଆପଣ ଦେଖିଥିବେ ଯେତେବେଳେ ଦିଲ୍ଲୀରେ ମଧ୍ୟ ସସ୍ମିତ ପାତ୍ର ସଂସଦରେ ଏ ବିଲ୍ଟିକୁ ମଧ୍ୟ ଉପସ୍ଥାପ, ଏହାକୁ ମଧ୍ୟ ସେଠି ଆଲୋଚନା କରିଥିଲେ। କେନ୍ଦ୍ର କୋର୍ଟକୁ ମଧ୍ୟ ରାଜ୍ୟ ବଲ୍ ଠେଲିଛି ଅନେକ ସମୟରେ ଏବଂ ଦାବି କରୁଛି ରାଜ୍ୟ କେନ୍ଦ୍ର ଏହାର ଗୋଟେ ଏଇ ମହିଳା ରିଜର୍ଭେସନ ବିଲ୍କୁ ପାରିତ କରିବା ଦରକାର। ତେଣୁ ଏଭଳି ଭିତରେ ଯେଉଁ ଅନେକ ଆଲୋଚନା ହେଇଛି ଏବଂ ଏହାରି ତାପରେ ଅମିତ ଶାହ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟକୁ ମଧ୍ୟ ଯାଇଛନ୍ତି। ସେଠି ମଧ୍ୟ ତିନି ଥାକିଆ ବୈଠକ ମଧ୍ୟ ରହିଛି। ପ୍ରଥମେ ପଦାଧିକାରୀ, ତା ସହିତ କୋର୍ କମିଟି ବୈଠକ, ତା ସହିତ ସାଂସଦ ବିଧାୟକଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କେଉଁ ମୋଡକୁ ଆସିବ? ଏଗ୍ରେସନ ଯେଉଁ ଥିଲା, ଆକ୍ରମଣାତ୍ମକ ଆଭିମୁଖ୍ୟ ଯେଉଁ ରଖୁଥିଲା ଭାରତୀୟ ଜନତା ପାର୍ଟି, ସିଏ ଆଗାମୀ ଦିନରେ ଜାରି ରହିବ। ତେଣୁ ଆଜିର ଏଇ ଯେଉଁ ସରକାରୀ କାର୍ଯ୍ୟକ୍ରମ ସହିତ ଇଏ ଯେଉଁ ରାଜନୈତିକ ଦିଗଟି ରହୁଛି, କ'ଣ ଆଲୋଚନା ହେଲା, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କେଉଁ ଅବତାରରେ ଆସିବ, ରାଜ୍ୟ ସରକାରଙ୍କୁ ଯେଉଁଭଳି ଭାବରେ ବିରୋଧ କରୁଥିଲେ, 5T ପ୍ରସଙ୍ଗ ଉଠାଉଥିଲେ, ଇଏ ଆଗାମୀ ଦିନରେ ଜୋରଦାର ହେବ କି? ଅନ୍ୟପଟେ ବିଜୁ ଜନତା ଦଳ ଯେଉଁ କେନ୍ଦ୍ର ଅବହେଳା କହୁଥିଲା ତାକୁ ପ୍ରମୁଖ ପ୍ରସଙ୍ଗ କରିବ। କିନ୍ତୁ ଯେଉଁ ପାଖାପାଖି 30 ମିନିଟ୍ ଧରି ଅମିତ ଶାହଙ୍କ ସହିତ ନବୀନ ପଟ୍ଟନାୟକର ଯେଉଁ ୱାନ୍ ଟୁ ୱାନ୍ ଆଲୋଚନା, ଏଇ ଯେଉଁ ଆଲୋଚନା ଭିତରେ ଦୁଇ ତିନିଟି ପ୍ରମୁଖ ପ୍ରସଙ୍ଗ ଥିଲା। ଗୋଟିଏ ହେଉଛି ଆଗୁଆ ନିର୍ବାଚନ କଥା, ଗୋଟିଏ ପଟେ ବିଜେଡି ବିଜେପି ସହିତ କେମିତି ଭଲ ସମ୍ପର୍କ ସେ କଥା ଆଲୋଚନା ହେଇଛି, ଅନ୍ୟପଟେ ମହିଳା ରିଜର୍ଭେସନ, ଏଇ ତିନି ଚାରିଟି ପ୍ରସଙ୍ଗ ଭିତରେ ଆଲୋଚନା ହେଇଛି ଅମିତ ଶାହଙ୍କ ସହିତ ନବୀନ ପଟ୍ଟନାୟକଙ୍କର।
ନିହାତି ରୂପେ ଜ୍ୟୋତି ପ୍ରକାଶ, ତେବେ ଆଗାମୀ ଦିନରେ ଉଭୟ ଦଳ ପରସ୍ପର ପ୍ରତି କ'ଣ ଆଭିମୁଖ୍ୟ ଦେଖାଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ।